ଆଜି ନ୍ୟାସନାଲ ଡକ୍ଟର୍ସ ଡେ। ବର୍ତ୍ତମାନ କୋଭିଡ ସମୟରେ ଜୀବନକୁ ବାଜି ଲଗାଇ ଅନବରତ ସେବା ଯୋଗାଇ ଆସୁଛନ୍ତି ଏହି ଦ୍ୱିତୀୟ ଭଗବାନ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଲୋକଙ୍କ ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ଏହି କୋଭିଡ ଯୋଦ୍ଧା। ଡାକ୍ତରଙ୍କ ତ୍ୟାଗ ଏବଂ ବଳିଦାନ ପାଇଁ ଆଜିର ଦିନଟି ଡାକ୍ତରଙ୍କ ପାଇଁ ଉତ୍ସର୍ଗୀକୃତ। ଚଳିତ ବର୍ଷ ଡକ୍ଟର୍ସ ଡେର ଥିମ୍ ହେଉଛି ପରିବାର ଚିକିତ୍ସକଙ୍କ ଦ୍ୱାରା ସୁସ୍ଥ ଭବିଷ୍ୟତ ଗଠନ। ଆଜି ଡକ୍ଟର୍ସ ଡେରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଜଣେ କୋଭିଡ ଯୋଦ୍ଧା ତଥା ରାଜ୍ୟର ଜଣେ ସୁନାମଧନ୍ୟ ଡକ୍ଟର। କୋଭିଡ ସମୟରେ ଯାହାଙ୍କ ପାଖରୁ ହଜାର ହଜାର ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଏବେ ବି ଅନେକ ରୋଗୀ ତାଙ୍କ ଦ୍ୱାରା ଚିକିତ୍ସାଧୀନ। ଆମ ସହିତ ଅଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ପ୍ରଥମେ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ ଏବଂ ପ୍ରଥମେ ତ ଆପଣଙ୍କୁ ନ୍ୟାସନାଲ ଡକ୍ଟର୍ସ ଡେର ଶୁଭେଚ୍ଛା।
ନମସ୍କାର।
ଡକ୍ଟର ଚୌଧୁରୀ, ଆଜି କୌଣସି ପ୍ୟାନେଲିଷ୍ଟ ଭାବେ ଆମେ ଆପଣଙ୍କୁ ଆମନ୍ତ୍ରଣ କି କୌଣସି ରୋଗ ବିଷୟରେ ଜାଣିବା ପାଇଁ।
ନମସ୍କାର, ଧନ୍ୟବାଦ।
ଆଜି ଆମେ ଆପଣଙ୍କ ବିଷୟରେ ଜାଣିବୁ, ଆପଣଙ୍କ ମନ କଥା ଶୁଣିବୁ। ଡକ୍ଟର ଚୌଧୁରୀ, ଡକ୍ଟର୍ସ ଡେର ତତ୍ତ୍ୱଟି କ'ଣ, ଡକ୍ଟର ଡେର ମହତ୍ୱଟି କ'ଣ ଏବଂ ଖାସ କରିକି ଆଜିକାର ସମୟରେ ଜଣେ ଡକ୍ଟର କେମିତି ହେବା ଦରକାର, ଆପଣଙ୍କ ପରିଭାଷାରେ ଜଣେ ଡକ୍ଟରର ସଂଜ୍ଞା କ'ଣ, ଭାଷା ହିସାବରେ ଆମେ କହିପାରିବା ପରିଭାଷା ଡକ୍ଟର କ'ଣ ହେଇପାରେ ଆଜିକାର ସମୟରେ?
କଥାରେ ଅଛି, ଡାକ୍ତରଙ୍କୁ ଦେଖିଦେଲେ, ଡାକ୍ତରଙ୍କ ହାତ ଲାଗିଗଲେ ଅଧା ରୋଗ ଭଲ ହେଇଯାଏ। ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କର ତ୍ୟାଗ, ବଳିଦାନ, ନିଷ୍ଠାପର ସେବାକୁ ମନେ ରଖିବା ପାଇଁ ଏ ଦିନଟିକୁ ଜାତୀୟ ଡାକ୍ତର ଦିବସ ରୂପରେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଏବଂ ସତରେ ଡାକ୍ତରମାନଙ୍କର ବଳିଦାନ କେତେ, ତାକୁ ଯଦି ଆମେ ଆଜି ମନେ ପକାଇବା, ହୁଏତ କରୋନା ମହାମାରୀରେ ଅନ୍ତତଃ ପକ୍ଷେ ମନେ ପକାଇ ଦେଇଛି ଆଉ ଥରେ ଆମମାନଙ୍କୁ ଯେ ତ୍ୟାଗ ଆଗରେ, ନିଷ୍ଠାପର ଆଗରେ, ସେବା ଆଗରେ ଆଉ କିଛି ବଳି ନୁହଁ।
ଡକ୍ଟର ଚୌଧୁରୀ, ଜଣେ ରୋଗୀ ଏବଂ ଜଣେ ଡାକ୍ତର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ରୋଗୀ ଏବଂ ଜଣେ ଡକ୍ଟରଙ୍କ ଭିତରେ ସମ୍ପର୍କ କେମିତି ରହିବା ଦରକାର ଆପଣଙ୍କ ହିସାବରେ?
ଯେଉଁ କଥା କହିଲେ, ଏ ବର୍ଷର ଥିମ୍ ରହିଛି ନ୍ୟାସନାଲ୍ ଡକ୍ଟର୍ସ ଡେରେ ଯେ ଘରୋଇ ଡାକ୍ତର ବା ଫ୍ୟାମିଲି ଫିଜିସିଆନ୍ ଇନ୍ ଘର ଚିକିତ୍ସାରେ କିଭଳି ଭାବରେ ଡାକ୍ତରମାନଙ୍କର ସାଙ୍ଗରେ ଗୋଟେ ପରିବାର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହୋଇପାରିବ, ଭାବ ସମ୍ପର୍କର ଜଡ଼ିତ ହୋଇପାରିବ, ପ୍ରତ୍ୟେକ ପରିବାରର କ'ଣ ରୋଗ ଅଛି, ସ୍ୱାସ୍ଥ୍ୟଜନିତ ସମସ୍ୟା ଅଛି, ତାକୁ ଡାକ୍ତର ଅଙ୍ଗାଅଙ୍ଗୀ ଭାବେ ବୁଝିପାରିବ। ଏ କନସେପ୍ଟ ହେଉଛି ଫ୍ୟାମିଲି ମେଡ଼ିସିନର କନସେପ୍ଟ। ଆଗରୁ ଦେଖିବେ ଗାଁରେ ସବୁ ଜଣେ ଜଣେ ଗ୍ରାମ ବୈଦ୍ୟ ଥିଲେ ବା ରାଜ ପରିବାରରେ ମଧ୍ୟ ରାଜବୈଦ୍ୟ କଥା ଆମେ ବେଦଶାସ୍ତ୍ରରୁ ଶୁଣିଛୁ। ସେତେବେଳେ ଗୋଟେ ପରିବାରର ପ୍ରତ୍ୟେକଟି ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ରାଜବୈଦ୍ୟମାନେ ଅବଗତ ଥିଲେ ଏବଂ ସେମାନଙ୍କର ଯେକୌଣସି ଏମର୍ଜେନ୍ସିରେ ତାଙ୍କୁ ଚିକିତ୍ସା କରିବାରେ ବହୁତ ସୁବିଧା ହେଉଥିଲା। କିନ୍ତୁ ଆଧୁନିକ ସମୟରେ ସେଇ ପାରିବାରିକ ଡାକ୍ତରର ସଂଜ୍ଞା ଧୀରେ ଧୀରେ ବଦଳିଗଲା ଏବଂ ସୂକ୍ଷ୍ମରୁ ସୂକ୍ଷ୍ମତମ, ଉନ୍ନତରୁ ଉନ୍ନତତମ ବିଭାଗଜନିତ ଡାକ୍ତର ଏବଂ ଡାକ୍ତରୀ ଶିକ୍ଷା ଆଗେଇ ଆସିଲା, ଯାହାଫଳରେ ଆମେ ସେଇ ଫ୍ୟାମିଲି ମେଡ଼ିସିନ ଡକ୍ଟର କନସେପ୍ଟକୁ ଧୀରେ ଧୀରେ ଦୂରେଇ ଗଲୁ ଏବଂ ଗୋଟେ ପରିବାରକୁ ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ଡାକ୍ତରଙ୍କ ପାଖରେ ହୁଏତ ଅବକାଶ ରହିଲା ନାହିଁ ବା ସମୟ ରହିଲା ନାହିଁ। ତେଣୁ ଯେଉଁ ଡାକ୍ତର ଆଉ ରୋଗୀ ଭିତରେ, ପରିବାର ଭିତରେ ସମ୍ପର୍କଟା ଗଢ଼ି ଉଠେ, ସେ ସମ୍ପର୍କଠୁ ହୁଏତ ଆମେ ଟିକେ ଦୂରେଇ ଯାଇଛୁ। କିନ୍ତୁ ବେଳେବେଳେ ରୋଗୀ ସେବା କରିବା ପାଇଁ ଖାଲି ଔଷଧ କାମ ନୁହଁ, ରୋଗୀ ସଙ୍ଗେ ସିଧାସଳଖ ସମ୍ପର୍କରେ ଯୋଡ଼ି ହେବା, ତା'ର ପରିଭାଷାକୁ ବୁଝିବା, ତା'ର ଦୁଃଖ କଷ୍ଟକୁ ବୁଝିବା ହିଁ ରୋଗୀ ସେବାର ମୁଖ୍ୟ ବୋଲି ଆମେ ଅନୁଭବ କରୁ। ଆଇସିୟୁରେ ରୋଗୀ ଚିକିତ୍ସା କଲାବେଳେ ଗୋଟେ ଅନୁଭବ ଆସେ ଯେ ICU, ଯଦିଓ ତାକୁ କୁହନ୍ତି ଇଣ୍ଟେନ୍ସିଭ୍ କ୍ରିଟିକାଲ କେୟାର ୟୁନିଟ୍, କିନ୍ତୁ ମୁଁ ଭାବେ ICU ମାନେ ମୁଁ ତୁମକୁ ଦେଖୁଛି। ରୋଗୀ ପଡ଼ିଥାଏ ମୁମୂର୍ଷୁ ଅବସ୍ଥାରେ, ଗୁରୁତ୍ୱର ଅବସ୍ଥାରେ, ତାର କ'ଣ ହେଉଛି ସେ କହିପାରେ ନା। ଘର ଲୋକ ବି ଆଇସିୟୁକୁ ଆଣି ଛାଡ଼ିଦେଲା ପରେ ଡାକ୍ତରଙ୍କୁ କୁହନ୍ତି, ଆଜ୍ଞା ଆମେ ଜାଣିନୁ କ'ଣ ପାଇଁ ଆମ ରୋଗୀ ଏତେ ଶୀଘ୍ର ଗୁରୁତର ହେଇଗଲା। ସେ ସମୟରେ ରୋଗୀର ଆଖିର ପରିଭାଷା, ତାର ମୁଖମଣ୍ଡଳର ପରିଭାଷା, ତାର ଶରୀରର ପରିଭାଷାକୁ ଦେଖି, ଅବସ୍ଥାକୁ ଦେଖି କିଛି ଆମେ ଆବଶ୍ୟକ ଟେଷ୍ଟ କରୁ ଏବଂ ତା ଦେହରୁ ଆମକୁ ବୁଝିବାକୁ ପଡ଼େ ଯେ ପ୍ରକୃତରେ ରୋଗ କ'ଣ, ରୋଗୀର ଆଖି କ'ଣ କହୁଛି, ରୋଗୀର ମୁହଁ କ'ଣ କହୁଛି ଏବଂ ରୋଗ କେଉଁ ଆଡ଼କୁ ଯାଉଛି, ଆମକୁ କିଭଳି ଚିକିତ୍ସା କରିବାକୁ ପଡ଼ିବ। ତା ଭିତରେ ରୋଗୀ ସାଙ୍ଗରେ ଆମର ଗୋଟେ ସମ୍ପର୍କ ବାନ୍ଧି ହୁଏ। ସେଇ ସମ୍ପର୍କ ହିଁ ଅନେକାଂଶରେ ରୋଗୀକୁ ଆଇସିୟୁରୁ ଭଲ କରି ଛାଡ଼େ।
ଡକ୍ଟର ଚୌଧୁରୀ, କୋଭିଡ ସମୟ ସମସ୍ତଙ୍କ ପାଇଁ ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତ ଆଣିଦେଇଛି ଏବଂ ତାରି ଭିତରେ ଏଇ 2 ବର୍ଷ ଆପଣଙ୍କ ମାନଙ୍କ ପାଇଁ ମଧ୍ୟ ଅନେକ ଆହ୍ୱାନ ରହିଲା ଯେ କେମିତି କୋଭିଡ ସଂକ୍ରମିତଙ୍କୁ ସୁସ୍ଥ କରାଯାଇପାରିବ, କାରଣ ଅଦୃଶ୍ୟ ଶକ୍ତି ସହିତ ଆମେ ଏବେ ଲଢ଼ୁଛେ, ଯାହାର ସମାଧାନର ରାସ୍ତା ଅନ୍ତତଃ ପକ୍ଷେ ଭଲ ଭାବରେ ବାହାରି ବି ପାରିନାହିଁ। ଏବଂ ଏମିତି ବି ଗୋଟେ ସମୟ ଆସିଥିଲା ଯେତେବେଳେ କି ଅନେକ ଆମେ ଦେଖିଛେ ଡାକ୍ତର ସଂକ୍ରମିତ ହେଲେ, ଅନେକ ଡାକ୍ତର ପ୍ରାଣ ହରାଇଲେ ଏବଂ ଏମିତି ବି ଗୋଟେ ସମୟ ଆସିଲା ଯେବେ ଆପଣମାନଙ୍କୁ ପରିବାରଠାରୁ ଦୂରେଇ ରହିବାକୁ ପଡ଼ିଲା। ମନରେ କେତେବେଳେ ଏ ଚିନ୍ତା ଆସିଲା କି ଯେ ମୁଁ କାହିଁକି ଏ ପ୍ରଫେସନକୁ ଆସିଲି ଏବଂ ଏତେ ସମସ୍ୟାର ସାମ୍ନା କରିବାକୁ ଆମକୁ ପଡ଼ୁଛି?
ତ ଦ୍ୱିତୀୟ ଲହର, ପ୍ରଥମ ଲହର କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି। ପ୍ରଥମ ଲହର ଯେତେବେଳେ କୋଭିଡ଼ ଆସିଲା, ସମସ୍ତଙ୍କ ମନରେ ସେଇ ଭୟ ଥିଲା ଯେ ଆମେ କୋଭିଡ଼ରେ ଯେତେବେଳେ ଲୋକ ସରକାର ଲକଡାଉନ୍ ସଟଡାଉନ୍ କରୁଛନ୍ତି, ଲୋକ ଘର ଭିତରେ ବାନ୍ଧି ରହିବା ପାଇଁ ଅନୁରୋଧ କରୁଛନ୍ତି, ସେତେବେଳେ ସ୍ୱାସ୍ଥ୍ୟକର୍ମୀମାନ, ଡାକ୍ତରମାନେ ସମସ୍ତଙ୍କୁ ଆହ୍ୱାନ ଦିଆହେଉଛି ଜାତୀୟ ସ୍ତରରେ, ସରକାରୀ ସ୍ତରରେ, ରାଜ୍ୟ ସରକାର ଆହ୍ୱାନ ଦେଉଛନ୍ତି ଯେ ଆପଣମାନେ ହେଉଛନ୍ତି କୋଭିଡ଼ ଯୋଦ୍ଧା, ଆପଣମାନଙ୍କର ତ୍ୟାଗ ବଳିଦାନ ବର୍ତ୍ତମାନ ସମୟରେ ଆମେ ଆଶା କରୁଛୁ। ଦୁଇଟି ଯାକ ଲହର ମଧ୍ୟରେ ଦେଖିବେ 1500ରୁ 2000 ଅନେକ ଡାକ୍ତର ଡ୍ୟୁଟି କରୁଥିବା ସମୟରେ ନିଜେ କୋଭିଡ଼ର ସଂକ୍ରମଣ ହୋଇ ଦେହତ୍ୟାଗ କରିଛନ୍ତି। ମୋ ଆଖି ଆଗରେ ମୋର କିଛି ଡାକ୍ତର ବନ୍ଧୁକୁ ବି ଦେଖିଛି ମୃତ୍ୟୁବରଣ କରିବାର। ମୁଁ ମଧ୍ୟ ନିଜେ କୋଭିଡ଼ ଡ୍ୟୁଟି କଲାବେଳେ ସଂକ୍ରମିତ ହେଇଛି, ଜୀବନର ଗୁରୁତର ସମସ୍ୟା ଦେଇଯାଇଛି। ଭଗବାନଙ୍କ କୃପାରୁ ଆଜି ବଞ୍ଚିଛି, ପୁଣି କୋଭିଡ଼ ରୋଗୀଙ୍କର ସେବା କରୁଛି। ଏଇ ଯେଉଁ ଯୋଦ୍ଧାର ଆଖ୍ୟା, ଯେ ଡାକ୍ତରଙ୍କ ସମ୍ମାନର ଆଖ୍ୟା, ରୋଗୀମାନଙ୍କର ରୋଗ ଶଯ୍ୟାରେ ପଡ଼ିଥିଲା ବେଳେ ତାଙ୍କର ଆଖିର ଲୁହ, ତାଙ୍କ ପରିବାରର କହ, କୋଭିଡ଼ ଭୟକୁ ନେଇ ତାଙ୍କ ଭିତରେ ଥିବା ଯେଉଁ କହ, ସିଏ ହିଁ ଆମକୁ ସ୍ପୃହା ଦିଏ, ଉତ୍ସାହ ଦିଏ ଯେ ତମେମାନେ ହିଁ ପ୍ରକୃତରେ ଯେଉଁ କଥା ଆମେ ପଢ଼ୁଥିଲୁ ଡାକ୍ତରମାନେ ଦ୍ୱିତୀୟ ଭଗବାନ, ପ୍ରକୃତରେ ହିଁ ତମେମାନେ ଭଗବାନଙ୍କର ରୂପ, ଭଗବାନଙ୍କର ଅଂଶ ନେଇ ଭଗବାନଙ୍କର ଦେଇଥିବା କାର୍ଯ୍ୟ ହାତକୁ ନେଇ ତମେ ଆସିଛ ଆମର ସେବା କରିବାକୁ, ଆମର ସେବା କର। ତେଣୁ ସେଇ ନିଷ୍ଠା ନେଇ ଜୀବନକୁ ପ୍ରାଣତ୍ୟାଗ କରି ପରିବାର, ବନ୍ଧୁଜନ ସମସ୍ତଙ୍କର ବାରଣ ସତ୍ତ୍ୱେ, ଉତ୍ସାହ ସତ୍ତ୍ୱେ ନିଜକୁ କିଭଳି ଭାବେ ସନ୍ତୁଳିତ ଅବସ୍ଥାରେ ରଖିହେବ ତାକୁ ଚିନ୍ତା କରି ମନେ ମନେ ଆଗେଇ ଯାଉ କୋଭିଡ଼ ଚିକିତ୍ସାରେ। ପ୍ରଥମ ଲହର ଯେତେବେଳେ ଆସିଥିଲା, ସାଧାରଣତଃ ସବୁ ପରିବାରଙ୍କ ଭିତରେ ଡାକ୍ତରମାନଙ୍କୁ ନେଇ ଭୟ ଥିଲା। ଗଣମାଧ୍ୟମରେ ମଧ୍ୟ ଅନେକ ଖବର ଚାଲୁଥିଲା, ଯେଉଁ ଡାକ୍ତରମାନେ ବିଭିନ୍ନ ଆପାର୍ଟମେଣ୍ଟରେ ଭଡ଼ା ରହୁଥିଲେ, ସ୍ୱାସ୍ଥ୍ୟକର୍ମୀମାନେ ଭଡ଼ା ରହୁଥିଲେ, ସେମାନଙ୍କୁ ମଧ୍ୟ ଆପାର୍ଟମେଣ୍ଟରେ ବିହେଭିଅର ଅଲଗା ଦେଖା ହେଉଥିଲା। ଆମେ ଡ୍ୟୁଟି କରୁଥିବା ସମୟରେ ଯେଉଁଠି ଖାଉଥିଲୁ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲୁ, ସେଥିରେ ମଧ୍ୟ କର୍ମଚାରୀମାନଙ୍କର ଆମ ପ୍ରତି ଯେଉଁ ବ୍ୟବହାର ଥିଲା, ତା ଭିତରେ ଆମକୁ ପ୍ରତ୍ୟେକ ଦିନ ଲାଗୁଥିଲା ସତେ ଯେପରି ଆମେ ପଜିଟିଭ୍ ଆଉ ଆମେ କାଲି ମରିଯିବୁ। ଏଇ ଯେଉଁ ପ୍ରତ୍ୟେକ ଦିନ ମୃତ୍ୟୁ ମୁଖକୁ ସାମ୍ନା କରିବା, ମୃତ୍ୟୁ ସାମ୍ନାକୁ ଯିବା, ଆମେ ଜାଣିଛୁ ଆଗରେ ଗଲେ ମୃତ୍ୟୁ, ତଥାପି ସେ ମୃତ୍ୟୁ ନିକଟକୁ ଯିବା, ପ୍ରତ୍ୟେକ ଦିନ ଆମକୁ ଲାଗୁଥିଲା ସତେ ଯେପରି ଆମେ କାଲି ବଞ୍ଚିବୁ ନାହିଁ ଜାଣିନୁ, କିନ୍ତୁ ଆଜି ଅନ୍ତତଃ ପକ୍ଷେ ଗୋଟେ ରୋଗୀର, ଗୋଟେ କରୋନା ରୋଗୀର ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ। ସେଇଟା ହିଁ ଆମର ସବୁଠୁ କର୍ତ୍ତବ୍ୟ ତ୍ୟାଗର ପ୍ରମାଣ ଏବଂ ବଳିଦାନ।
ଡକ୍ଟର ଚୌଧୁରୀ, ସାରାଦିନ ଆପଣଙ୍କର ରୋଗୀ ସେବାରେ ଚାଲିଯାଏ, ପରିବାର ଲୋକଙ୍କୁ କେତେ ସମୟ ଦିଅନ୍ତି?
ଆଜି ବି ମୋର କୁନି ଝିଅ ପଚାରୁଛି, ବାବା ତୁ କେତେବେଳେ ଆସିବୁ, କେବେ ଆସି ଆମ ପରିବାର ସାଙ୍ଗରେ ସବୁଦିନ ରହିବୁ? ମୁଁ ତାକୁ ମଜାରେ ବେଳେବେଳେ କୁହେ ଯେ ଆଉ 300 ଦିନ ପରେ ଆସିବି। ବେଳେବେଳେ ଫୋନ୍ରେ କଥା ହେଲେ ଭାରି ଦୁଃଖ ଲାଗେ ଯେ ପଚାରେ ବାବା, ସେ ତ କାଉଣ୍ଟ କରି ଶିଖିନି, ତଥାପି ପଚାରେ ବାବା 300 ଦିନରୁ ଆଉ କେତେ ଦିନ ବାକି ରହିଲା? ତେଣୁ ମୋ ଝିଅ ଦିନ ଗଣୁଥାଏ। ଘରେ ପରିବାର ବାପା ମା ଆଖିର ଲୁହକୁ ଲୁଚଉଥାନ୍ତି, ତଥାପି ମୋତେ ଉତ୍ସାହ ଦେଉଥାନ୍ତି। ତେଣୁ ଆ ଭିତରେ ପରିବାର ସମ୍ପର୍କ, ବନ୍ଧୁଜନଙ୍କର ସମ୍ପର୍କ ଗୋଟେ ଆଗରେ ଥାଏ, ମୋ ନିଜର କର୍ତ୍ତବ୍ୟ ନିଷ୍ଠା ଏବଂ ତ୍ୟାଗ ଆଉ ଗୋଟେ ଆଗରେ ଥାଏ। ତା ଭିତରେ ବାରମ୍ବାର ଉଙ୍କି ମାରେ ରୋଗୀର ସେ କଷ୍ଟ, ରୋଗୀର ସମ୍ପର୍କୀୟଙ୍କର ସେଇ କଷ୍ଟ। ତାକୁ ଦେଖିଲେ ପୁଣି ବାହାରି ଯାଉ ମାସ୍କ ପିନ୍ଧି, ପିପି ପିନ୍ଧି, ନାଇଁ ଆମକୁ ସେବା କରିବାକୁ ପଡ଼ିବ। ନିଜ ଜୀବନ ପରିବାର ପଛେ ପଛରେ ଥାଆନ୍ତୁ, ସେବା ଆଉ କାର୍ଯ୍ୟ ଅଲଗା। କାହିଁକି ନା କଥାରେ ଅଛି, କାର୍ଯ୍ୟ ହିଁ ଭଗବାନ।
ଡକ୍ଟର ଚୌଧୁରୀ, ଆମକୁ ବା ସାଧାରଣ ଲୋକଙ୍କୁ ଗୋଟେ କୋଭିଡ ରୋଗୀ ପାଖକୁ ଗଲେ ଡର ଲାଗେ, ଭୟ ଲାଗେ, କାଳେ ଆମେ ସଂକ୍ରମିତ ହେଇଯିବୁ। କିନ୍ତୁ ପ୍ରତ୍ୟେକ ଦିନ ଆପଣ ଶହ ଶହ କୋଭିଡ ରୋଗୀଙ୍କ ଭିତରେ ରହନ୍ତି, ତାଙ୍କର ଚିକିତ୍ସା କରନ୍ତି, କେବେ ଡର ଲାଗେନି?
ନିଶ୍ଚିତ ଭାବେ। ଆଇସିୟୁରେ ଯେତେବେଳେ ଆମେ ଚିକିତ୍ସା କରୁ, ସାଧାରଣତଃ ଆମେ ମାସ୍କ ପିନ୍ଧୁଛୁ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରରେ ଆପଣ ଦେଖିବେ ମୁଖ୍ୟତଃ ମାସ୍କ ପିନ୍ଧିବାଟାକୁ ଜରୁରୀ ବୋଲି କୁହାହେଉଛି। କାହିଁକି ନା ସାମ୍ନା ଲୋକ ଯଦି କାଶି ଦେଲା, ଛିଙ୍କି ଦେଲା, ତା କାଶ କଫ ଛିଙ୍କରୁ ଡ୍ରପଲେଟ୍ ଭାବରେ ଆପଣଙ୍କ ନାକକୁ ଆସିବ ଏବଂ ଆପଣ ମଧ୍ୟ ସଂକ୍ରମିତ ହେଇଯିବେ। କିନ୍ତୁ ଆଇସିୟୁରେ ଯେତେବେଳେ ଆମେ ରୋଗୀକୁ ଭେଣ୍ଟିଲେଟର ଲଗାଉ ବା ରୋଗୀକୁ ନେବୁଲାଇଜେସନ୍ ଦିଆହୁଏ ବା ରୋଗୀର କିଛି ଗୁରୁତର ପ୍ରୋସିଡ଼ିଓର କରାହୁଏ, ସେ ସମୟରେ ଆମେ ତା ରୋଗୀର, ସଂକ୍ରମିତ ରୋଗୀର ମୁହଁ ପାଖକୁ ହିଁ ଆମ ମୁହଁ ଆଖି ନେବାକୁ ପଡ଼େ। ତାର ତଣ୍ଟି ଭିତରେ ଆମକୁ ଗୋଟେ ଛୋଟ ନଳୀ ଦେଇ, ଶ୍ୱାସ ନଳୀ ଦେଇ ଆମକୁ ଭେଣ୍ଟିଲେଟର ଦେବାକୁ ପଡ଼େ। ସେ ସମୟରେ ରୋଗୀର ସାମାନ୍ୟତମ କାଶ, ଡ୍ରପଲେଟ୍, ଯାହା ବି ସିକ୍ରେସନ୍, କଫ ଆମ ପାଖକୁ ଆସିବାର ସବୁଠୁ ଅଧିକା ଚାନ୍ସ ଥାଏ। ତେଣୁ ସେ ଗୁରୁତର ରୋଗୀ ସାମ୍ନାକୁ ଗଲାବେଳକୁ ଆମକୁ ଆମେ କିଭଳି ସଂକ୍ରମିତ ହେବୁ ତାହା ଦେଖାଯାଏ ନାହିଁ। ମୁଁ ନିଜେ ଅନୁଭବ କରିଛି, ସେତେବେଳକୁ ମୋତେ ଦେଖାଯାଏ ଯେ ରୋଗୀଟାକୁ ମୁଁ କେମିତି ଆଗ ବଞ୍ଚେଇବି। କାଲି ମୋର କ'ଣ ହେବ ତ ମୁଁ ଜାଣିନି, କିନ୍ତୁ ଆଜି ପାଇଁ ଏ ରୋଗୀକୁ ମୁଁ ବଞ୍ଚେଇ ଦେବି କେମିତି। ମୋର ମନେ ପଡ଼ୁଛି, ମୋର ଶେଷ ଡ୍ୟୁଟି ଥାଏ ଗୋଟେ ଦିନ, ତା ପରଦିନ ମୁଁ କ୍ୱାରେଣ୍ଟାଇନ୍ରେ ଯିବି ଏବଂ ଶେଷ 5 ମିନିଟ୍ ମଧ୍ୟରେ ମୋର ଦୁଇ ଦୁଇଟି ରୋଗୀ ଅତି ଗୁରୁତର ହୋଇଥିଲେ, ତାଙ୍କୁ ଭେଣ୍ଟିଲେଟର ଦେବାର ଆବଶ୍ୟକ ପଡ଼ିଥିଲା। ସେ ସମୟରେ ହୁଏତ ମୁଁ ଯଦି ଚାହିଁଥାନ୍ତି ପଳେଇ ଆସିପାରିଥାନ୍ତି ଏବଂ ଭାବିଥାନ୍ତି ଯେ ମୋର ତ ଡ୍ୟୁଟି ସରିଗଲା, କାଲିଠୁ କ୍ୱାରେଣ୍ଟାଇନ୍ ଯିବି, ଶେଷ ମୁହୂର୍ତ୍ତରେ କାହିଁକି ମୁଁ ଏକ୍ସପୋଜର୍ ନେବି। କିନ୍ତୁ ମୋ ବିବେକ ବାଧା ଦେଲା, ନାଇଁ ଦୁଇ ଦୁଇଟି ରୋଗୀଙ୍କର ଜୀବନ ମୁଁ ଛାଡ଼ି ସେମିତି ଯାଇପାରିବିନି। ତେଣୁ ମୁଁ ବୋଧେ ସଂକ୍ରମିତ ହୁଏ, ରୋଗୀଙ୍କର ଜୀବନ ବଞ୍ଚାଇବା ପାଇଁ ଶେଷ ଚେଷ୍ଟା କରିବି।
ଡକ୍ଟର ଚୌଧୁରୀ, ହଜାର ହଜାର ରୋଗୀଙ୍କୁ ଆପଣ ନୂଆ ଜୀବନ ଦେଇଛନ୍ତି, ତାଙ୍କୁ ସୁସ୍ଥ କରିକି, ତାଙ୍କର ଚିକିତ୍ସା କରିକି, ଆହୁରି ରୋଗୀ ମଧ୍ୟ ଏବେ ଆସୁଛନ୍ତି। ଆପଣ କେବେ ଅନୁଭବ କରିଛନ୍ତି ଯେ କୋଭିଡ ସ୍ଥିତି ପୁରା ଡାକ୍ତର ସମୁଦାୟ ପାଇଁ ଗୋଟେ ବଡ଼ ଆହ୍ୱାନ ତିଆରି କରୁଛି, ଏବେ ବି ଆହ୍ୱାନ ରହିଛି ଏବଂ ଆଗାମୀ ସମୟ ପାଇଁ ବି ଡାକ୍ତରଙ୍କ ପାଇଁ କେବଳ ନୁହେଁ, ମଣିଷ ଜାତି ପାଇଁ ଏ ସ୍ଥିତି ଗୋଟେ ବଡ଼ ଆହ୍ୱାନ?
ନିଶ୍ଚିତ ଭାବେ ମାସ୍କ ପିନ୍ଧିକି ଦିନସାରା ରହିବା ସାଧାରଣ ମଣିଷ ପାଇଁ ଯେତିକି କଷ୍ଟ, ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ମଧ୍ୟ ତାଠୁ ଅଧିକା କଷ୍ଟ।
ସାଧାରଣ ମଣିଷଟିଏ ମାସ୍କ ନ ପିନ୍ଧିଲେ ପୋଲିସ ନିୟନ୍ତ୍ରଣ କରୁଛି, ପ୍ରଶାସନ ନିୟନ୍ତ୍ରଣ କରୁଛି, ଫାଇନ୍ ଜାରି କରୁଛି, ଅନେକ ପ୍ରକାର କଟକଣା କରି ସତ୍ତ୍ୱେ ବି ସମସ୍ତେ ଆମେ ପାରୁନାହୁଁ। କିନ୍ତୁ ଯେଉଁଠି ଆପଣ ସାମ୍ନାରେ ମରଣ ଠିଆ ହେଇଛି, ସେଠି ଆପଣ ମାସ୍କ ନ ପିନ୍ଧିବା ଛଡ଼ା ଆଉ ଆପଣଙ୍କ ପାଖରେ ବାଟ କିଛି ନାହିଁ। ଆପଣ ସାମ୍ନାରେ କୋଭିଡ଼ ପଜିଟିଭ୍ ପେସେଣ୍ଟ, ଆପଣ ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀ ହୋଇ ତା ପାଖକୁ ଚିକିତ୍ସା ପାଇଁ ଯାଉଛନ୍ତି, ମାସ୍କ ଛଡ଼ା ଆପଣଙ୍କ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ତେଣୁ 8 ଘଣ୍ଟା 10 ଘଣ୍ଟା ଧରି ମାସ୍କ ଭିତରେ ରହିବା, ପାଣି ନ ପିଇବା, ନ ଖାଇବା, ଏପରିକି ଶ୍ୱାସକଷ୍ଟ ହେଲେ ମଧ୍ୟ ଆପଣ ମାସ୍କ ଖୋଲି ନ ପାରିବାର ଯେଉଁ ଅବସ୍ଥା ପରିସ୍ଥିତି, ତା ଭିତରେ ଆଜି ସବୁ ଡାକ୍ତର ସମାଜ, ସବୁ ସ୍ୱାସ୍ଥ୍ୟକର୍ମୀମାନେ ଗତି କରୁଛନ୍ତି। ତେଣୁ ସାଧାରଣ ଲୋକମାନେ ଅନ୍ତତଃ ପକ୍ଷେ ତାଠୁ ଅନେକ କିଛି ଶିଖିଲେଣି। ଆଉ ମୁଁ ଆଶା କରିବି ଆଜିର ଏଇ ଡାକ୍ତର ଦିବସରେ ସମସ୍ତଙ୍କୁ ମୋର ଆଉ ଥରେ ଅନୁରୋଧ ରହିବ, ଯେଉଁଭଳି ଭାବରେ ସରକାର ମଧ୍ୟ ଅନୁରୋଧ ରଖୁଛନ୍ତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନିବା, ଡାକ୍ତରମାନଙ୍କର କଷ୍ଟ, ସ୍ୱାସ୍ଥ୍ୟକର୍ମୀମାନଙ୍କର ମାସ୍କ ପିନ୍ଧିବାରେ ଯେଉଁ କଷ୍ଟ, ମରଣ ମୁହଁରେ ଠିଆ ହୋଇ ମାସ୍କ ପିନ୍ଧିବାର ଯେଉଁ କଷ୍ଟକୁ ଅନ୍ତତଃ ପକ୍ଷେ ସମସ୍ତେ ଅନୁଭବ କରିବେ। ଆଉ ସମସ୍ତଙ୍କର ସହଯୋଗ ହେଲେ ହିଁ ଆମେ ଏ କରୋନା ମହାମାରୀକୁ ଲଢ଼ିପାରିବା। ନିଶ୍ଚିତ ଭାବରେ ଆଗାମୀ ଦିନରେ ମହାମାରୀକୁ ଆମ ଯୁଦ୍ଧରେ କୋଭିଡ ଯୋଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇ।
Doctor Choudhury, programme wind up କରିବା ପାଇଁ ଆଉ ମାତ୍ର 2 ମିନିଟ୍ ଆମ ପାଖରେ ଅଛି। ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି, ଆପଣଙ୍କର ଡାକ୍ତରୀ କ୍ୟାରିୟରର ଗୋଟେ ବେଷ୍ଟ ମୋମେଣ୍ଟ ଆମ ଦର୍ଶକଙ୍କ ଆଗରେ ଆପଣ ସେୟାର କରିବେ, ଯାହା ସବୁଦିନ ପାଇଁ ଆପଣଙ୍କ ପାଇଁ ମନେ ରହିବ, ସଂକ୍ଷେପରେ ସାର୍।
କମ୍ୟୁନିକେସନ୍, ଗୋଟେ ରୋଗୀ ଯେତେବେଳେ ଆଇସିୟୁରେ ଥାଏ ବା ଗୁରୁତର ଥାଏ ବା କୋଭିଡ଼ ସମୟରେ ଯେତେବେଳେ ତାର ବନ୍ଧୁଜନ ପରିବାରଜନ ରୋଗୀକୁ ଦେଖିପାରୁନାହାନ୍ତି ଫିଜିକାଲି, ସେ ସମୟରେ ରୋଗୀ ଚିକିତ୍ସା, ରୋଗୀର ମାନସିକ ଚିକିତ୍ସା ଠୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଥାଏ ରୋଗୀର ପରିବାର ବନ୍ଧୁଜନଙ୍କର ମାନସିକ ଅବସ୍ଥାର ସନ୍ତୁଳନ ଆଣିବା। ଗୋଟେ ଡାକ୍ତର ପକ୍ଷରେ ସମସ୍ତେ ଚାହିଁ ବସିଥାନ୍ତି ଡାକ୍ତର ମୁହଁରୁ ଦ୍ୱିପଦ ଶୁଣିଦେଲେ ତାଙ୍କ ଜୀବନ ଟିକେ ରହିଯିବ, ବା ରୋଗୀକୁ ଟିକେ ଦେଖିଦେଲେ ମୋବାଇଲରେ ଭିଡ଼ିଓ କଲିଂରେ ହେଉ ବା ଫିଜିକାଲ କଲିଂରେ ହେଉ, ରୋଗୀ ସଙ୍ଗେ ଟିକେ କଥା ହେଇଗଲେ ତାଙ୍କ ମନ ଅନ୍ତତଃ ପକ୍ଷେ ଟିକେ ସନ୍ତୁଷ୍ଟ ଲାଭ କରିବ। ତେଣୁ ସେଇଟା ସବୁବେଳେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥାଏ, କାହିଁକିନା ସେତେବେଳେ ମଧ୍ୟ ଆମେ ପିପି ଭିତରେ ଥାଉ, ରୋଗୀ ସାଙ୍ଗରେ କଥା ହେଲା ବେଳକୁ ଆମକୁ ମଧ୍ୟ କଷ୍ଟ ହୁଏ, ଶ୍ୱାସକ୍ରିୟାରେ ଆମକୁ ମଧ୍ୟ କଷ୍ଟ ହୁଏ। ତେଣୁ ସେଇ ସମୟରେ ଆମେ ଅନେକାଂଶରେ ମୋର ଗୋଟେ ଅନୁଭବ ଅଛି ଯେ ଚିଠି ମାଧ୍ୟମରେ ବି ବେଳେବେଳେ ପରିବାରଜନ ଦିଅନ୍ତି କମ୍ୟୁନିକେସନ୍, ଆମ ରୋଗୀକୁ ଅନ୍ତତଃ ପକ୍ଷେ ଟିକେ ଚିଠି ଦେଇଦେବ। ରୋଗୀ ମଧ୍ୟ ନିଜେ ଅନେକ ସମୟରେ ଚିଠି ଲେଖିକି ଦିଏ ଯେ ଆମ ପରିବାର ବର୍ଗକୁ ଚିଠି ଦେଇଦେବ, ମୁଁ ଭଲ ଅଛି, ମୋ ପାଇଁ ତୁମେ ଡରିବାର ନାହିଁ, ନିଜେ ସୁସ୍ଥ ରୁହ। ଏହି ଯେଉଁ କମ୍ୟୁନିକେସନ୍ର ଭାବ, ଏ ଯେଉଁ ପରିଭାଷା ନୂଆ ଚିକିତ୍ସାର କମ୍ୟୁନିକେସନ୍ ପାଇଁ ନୂଆ ଦିଗ ଆଣିଦିଏ। ତାକୁ ଭାବୁ ଭାବୁ ରୋଗୀର କାହାଣୀ ଦେଖୁ ଦେଖୁ, ପରିବାର ବନ୍ଧୁଜନଙ୍କର ଦୁଃଖ କାହାଣୀ ଦେଖୁ ଦେଖୁ ନିଜର ଦୁଃଖ କେତେବେଳେ ଆମେ ହଜେଇ ବସୁ। ଏହା ହିଁ ମୋର ଅନୁଭବ, ଏହା ହିଁ ମୋର ଶେଷ ଉତ୍ତର ରହିବ ଜନସାଧାରଣଙ୍କ ପାଇଁ ଯେ କଷ୍ଟକୁ ଅନୁଭବ କରନ୍ତୁ। କରୋନା ମହାମାରୀର ଦୁଃଖ କଷ୍ଟରେ ରହୁଥିବା ସମସ୍ତେ ପରିବାର ବନ୍ଧୁଜନ, ଯେଉଁ ଡାକ୍ତରମାନେ ପ୍ରାଣତ୍ୟାଗ କରିଛନ୍ତି, ଯେଉଁ ସାଧାରଣ ମଣିଷଟିଏ ଯାହାର ସ୍ୱାମୀଟିଏ ଜୀବନ ବଳିଦାନ ଦେଇଛି, ସେମାନଙ୍କର ଦୁଃଖ କଷ୍ଟକୁ ଅନୁଭବ କରନ୍ତୁ। ଅନ୍ତତଃ ପକ୍ଷେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ, ତାହେଲେ ଯାଇ ଆମେ ଏଇ ମହାମାରୀକୁ ଜିତିପାରିବା। ସରକାରଙ୍କ ସହଯୋଗର ହାତ ବଢ଼ାଇବା, ତାହେଲେ ଯାଇ ଆମେ ଆଜି ଭଳି ଏଇ ଡାକ୍ତର ଦିନରେ ଡାକ୍ତରଙ୍କ ପାଇଁ ସବୁଠୁ ଶ୍ରେଷ୍ଠ ତ୍ୟାଗ ଏବଂ ଶ୍ରେଷ୍ଠ ସହଯୋଗର ହାତ ହେବ ବୋଲି ମୁଁ ଆଶା କରିବି।
ବିଲକୁଲ ଡକ୍ଟର ଚୌଧୁରୀ, ଆପଣଙ୍କର ଏହି ବାର୍ତ୍ତା ନିହାତି ସମସ୍ତଙ୍କ ପାଖକୁ ପହଞ୍ଚିବ ଏବଂ ଶେଷରେ ଏକଥା କହିବି, ଆପଣମାନଙ୍କ ତ୍ୟାଗ ଏବଂ ଆପଣଙ୍କର ବଳିଦାନ କୁ କେହି ବି ଭୁଲି ପାରିବେ ନାହିଁ ଏବଂ ପୂର୍ବରୁ ମଧ୍ୟ ଡାକ୍ତରଙ୍କ ଉପରେ ଆମେ ଋଣୀ ହେଇକି ଅଛୁ ଏବଂ ଆଗାମୀ ସମୟ ପର୍ଯ୍ୟନ୍ତ ମଧ୍ୟ ଆମେ ଆପଣଙ୍କ ପାଇଁ ଋଣୀ ହେଇକି ରହିବୁ। ଆପଣଙ୍କର ତ୍ୟାଗ ଏବଂ ଆପଣଙ୍କର ପରିଶ୍ରମକୁ ପୁଣି ଥରେ କଳିଙ୍ଗ ଟିଭିର ସଲାମ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଚୌଧୁରୀ ଆମ ସହିତ ରହିଥିଲେ, ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ଏବଂ ଆଜି ନ୍ୟାସନାଲ ଡକ୍ଟର୍ସ ଡେ ଏ ସମ୍ପର୍କରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।